ଚୀନ ସବୁବେଳେ କିଛି ନା କିଛି ନିର୍ମାଣ କରି ନୂଆ ନୂଆ ରେକର୍ଡ କରିଥାଏ। କେତେବେଳେ ବିଶ୍ୱର ସବୁଠୁ ବଡ଼ ତ ପୁଣି କେତେବେଳେ ବିଶ୍ୱର ସବୁଠୁ ଛୋଟ ଛୋଟ ସାମଗ୍ରୀ ନିର୍ମାଣ କରି ବିଶ୍ୱବାସୀଙ୍କୁ ଚକିତ କରିଛି ଚୀନ। ଏଭଳି ନିର୍ମାଣ କ୍ଷେତ୍ରରେ ମହାରଥ ହାସଲ କରିଛି ଚୀନ। ଆଉ ଏଭଳି ରେକର୍ଡ ଭିତରେ ଚୀନ ବିଶ୍ୱର ସବୁଠୁ ଉଚ୍ଚ ବ୍ରିଜ୍ ନିର୍ମାଣ କରିଛି, ଯାହାକୁ ଆଜି ସାଧାରଣ ଲୋକଙ୍କ ପାଇଁ ଖୋଲାଯିବ। ସବୁଠୁ ବଡ଼ କଥା ହେଉଛି, ଏହି ବ୍ରିଜ୍ ଉପରେ ଟ୍ରେନ୍ ଓ ଗାଡ଼ି ଏକା ସାଙ୍ଗରେ ଚଳାଚଳ କରିବ, କାହିଁକିନା ଏ ବ୍ରିଜ୍ଟି ଡବଲ ଡେକର ବା ଦୁଇ ଥାକିଆ ବିଶିଷ୍ଟ। ଏହି ଉଚ୍ଚତମ ବ୍ରିଜ୍ର ନାଁ ହେଉଛି ପିଙ୍ଗଟାଙ୍ଗ। ଏଥିରେ ତିନୋଟି ଟାୱାର ବା ସ୍ତମ୍ଭ ରହିଥିବା ବେଳେ ମୁଖ୍ୟ ଟାୱାର 1090 ଫୁଟର ରହିଛି। ତିନୋଟି ଟାୱାରରେ ପୁରା ବ୍ରିଜ୍ଟି ଛିଡ଼ା ହୋଇଛି। କାଓଡୁ ନଦୀ ଉପରେ ଏହି ବ୍ରିଜ୍ ନିର୍ମାଣ କରାଯାଇଥିବା ବେଳେ ଏହାର ମୋଟ ଲମ୍ବ 2135 ମିଟର ରହିଛି। 2.13 କିଲୋମିଟର ଏହି ବ୍ରିଜ୍ ପିଙ୍ଗଟାଙ୍ଗ ଓ ଲିଓଡିଆନକୁ ଯୋଡୁଛି। ଏହି ବ୍ରିଜ୍ର ଉଭୟ ପାର୍ଶ୍ୱରେ ସୁଡ଼ଙ୍ଗ ରହିଛି, ଯାହା ବ୍ରିଜ୍କୁ ସିଧାସଳଖ ସଂଯୋଗ କରୁଛି। ଏହି ବ୍ରିଜ୍ ଉପରେ ହାଇସ୍ପିଡ୍ ଟ୍ରେନ୍ ଚଳାଇବ ଚୀନ। ଗୁଇଝାଓ ଅଞ୍ଚଳରେ ଏହି ବ୍ରିଜ୍ ନିର୍ମାଣ ହୋଇଥିବା ବେଳେ ଏଠାରେ ଆହୁରି 20,000ରୁ ଅଧିକ ବ୍ରିଜ୍ ମଧ୍ୟ ରହିଛି। ପାହାଡ଼ିଆ ଅଞ୍ଚଳରେ ଗମନାଗମନରେ ଅସୁବିଧା ହେଉଥିବାରୁ ଏହି ବ୍ରିଜ୍ ନିର୍ମାଣ କରାଯାଇଛି। ବିଶ୍ୱର ସବୁଠୁ 100ଟି ଉଚ୍ଚ ବ୍ରିଜ୍ ମଧ୍ୟରେ 46ଟି ବ୍ରିଜ୍ କେବଳ ଗୁଇଝାଓ ଅଞ୍ଚଳରେ ରହିଛି। ତେଣୁ ଗୁଇଝାଓକୁ ବ୍ରିଜ୍ର ମ୍ୟୁଜିୟମ୍ ବୋଲି କୁହାଯାଉଛି। Bureau report, Kanak news.